ଲଗାଣ ବର୍ଷାରେ ଧୋଇଗଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଡାକଘରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। ବାଲେଶ୍ୱର ସହରର ନୂଆସାହି ଉପ ଡାକଘରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତ 28 ତାରିଖରେ ଡାକଘରେ 5 ଫୁଟରୁ ଅଧିକ ପାଣି ପଶିଯାଇଥିଲା। ଫଳରେ ଡାକଘରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। ସେହିଭଳି ପୋଷ୍ଟ ଅଫିସରେ ଗଚ୍ଛିତ ଥିବା ଲୋକଙ୍କ ଟଙ୍କା ମଧ୍ୟ ପାଣିରେ ଭିଜି ଯାଇଛି। ଆଜି ପାଣି ଛାଡ଼ିବା ପରେ ପୋଷ୍ଟ ଅଫିସ ଭିତରେ ଓଦା ଟଙ୍କା ଓ ଦସ୍ତାବିଜ ଗୁଡ଼ିକୁ ଶୁଖାଇ ପୁଣି ବ୍ୟବହାର ପାଇଁ ପ୍ରସ୍ତୁତ କରାଯାଉଛି।
28 ତାରିଖ ଦିନ ଆମେ ପଶି ପାରିଲୁନି ଆଦୌ। 29 ତାରିଖ ଦିନ ମଧ୍ୟ ଆସିକି ପଶିକି ଲେବର ଆଣିକି ଇଏ କଲୁ, ହେଇପାରିଲା ନାହିଁ। 30 ତାରିଖ ଦିନ ଆସିକି ପାଣି ବାହିକି ଆମେ ଲେବର ଦେଇକି ସଫା କଲୁ। ସଫା କଲା ପରେ ଆମେ ଦେଖିଲୁ ଯେ ସବୁ ଆସବାବପତ୍ର ଆମର ନଷ୍ଟ ହେଇଯାଇଛି, ସବୁ ସିଷ୍ଟମ୍ ନଷ୍ଟ ହେଇଯାଇଛି, ଆଉ ଆପଣଙ୍କର ଡକୁମେଣ୍ଟ, ବହୁତ ଡକୁମେଣ୍ଟ ସବୁ ନଷ୍ଟ ହେଇଯାଇଛି। ଆପଣ ଦେଖୁଛନ୍ତି, ଲେଜର ଫେଜର ସବୁ ପୁରା ନାହିଁ କିଛି ଅବସ୍ଥା। IPO, ଆପଣଙ୍କର ଷ୍ଟାମ୍ପ, କେସ୍ ସବୁ ନଷ୍ଟ ହେଇଯାଇଛି। ଟଙ୍କା 10-15 ହଜାର ଇଏ ହେଇଛି। ଆଉ ଆପଣଙ୍କର ଏଇଗୁଡ଼ା ସବୁ ଆପଣଙ୍କର ଡକୁମେଣ୍ଟ ସବୁ ନଷ୍ଟ ହେଇଯାଇଛି। ଆଉ
ଆକ୍ଚୁଆଲି ଯେତିକି ଆମର ଅଫିସିଆଲ କାଗଜପତ୍ର, ସେଇ ଫାଇଲ୍ ସବୁ କିଛି ପାଣିରେ ବୁଡ଼ି ଯାଇଥିଲା। ସେଇଆକୁ ଆମେ ବର୍ତ୍ତମାନ ବାହାରେ ଶୁଖେଇଛୁ। ଆଉ ଏ ବିଷୟରେ ଆମେ ଅଲରେଡ଼ି ଉପର ଅଫିସକୁ ଜଣେଇଛୁ ଏବଂ ୟାର ଗୋଟେ କିଛି ସ୍ଥାୟୀ ସମାଧାନ ଆମେ ଆଶା କରୁଛୁ। ଗତ ବର୍ଷ ମଧ୍ୟ ପାଣି ହେଇଥିଲା ଅଫିସ ଭିତରେ, କିନ୍ତୁ ଏତେ ଉପରକୁ ହେଇନଥିଲା। ଏ ବର୍ଷ ଗତ ବର୍ଷ ଅପେକ୍ଷା ଅଧିକା ହେଇଛି। କିଛି ଫାଇଲ୍ ଯେଉଁଟାକି ପାଣି ଭିତରେ ଥିଲା, ସେଇଟା ବର୍ତ୍ତମାନ ଶୁଖା ହେଉଛି, ପ୍ରାୟ ରେଡ଼ି ହେଇଯିବ ବୋଲି ଆମେ ଆଶା କରୁଛୁ।
ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଲଗାଣ ବର୍ଷା ଯୋଗୁଁ ଉପ ଡାକଘରେ ଯେଭଳି ଭାବରେ ପାଣି ପଶିଥିଲା ଏବଂ ଅନେକ କିଛି କ୍ଷୟକ୍ଷତି ମଧ୍ୟ ଏଠାରେ ହୋଇଛି, ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଲଗାଣ ବର୍ଷା ଦ୍ୱାରା ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଶେଷ କରି ନୂଆସାହି ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା। ବାଲେଶ୍ୱର ସହରକୁ ଯଦି କହିବା ଜାତୀୟ ରାଜପଥକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ନୂଆସାହି ଛକ ନିକଟରେ ଥିବା ଯୋଉ ଉପ ଡାକଘର ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା। ପାଖାପାଖି 5ରୁ 6 ଦିନ ହେଲା ବୁଡିକି ଅବସ୍ଥା ରହିଥିଲା ଏବଂ 28 ତାରିଖ ଦିନ ଯେଭଳି ଭାବେ 5 ଫୁଟର ପାଣି ରହିଲା, ସେଟାକୁ ଡାକ କର୍ମଚାରୀ ମାନେ ଯେତେବେଳେ ସାହସ କରିଥିଲେ ଯିବା ପାଇଁ, ସମ୍ଭବ ହୋଇପାରିନଥିଲା, କାହିଁକିନା ସାପ ମଧ୍ୟ ସେଇ ଅଞ୍ଚଳରେ ବୁଲୁଥିଲା। ତେଣୁ ଆଜି ଯେତେବେଳେ ସମଗ୍ର ଅଞ୍ଚଳରୁ ପାଣି ଛାଡିଛି ଏବଂ ଯେତେବେଳେ ଅଫିସ ଭିତରକୁ କର୍ମଚାରୀ ମାନେ ପହଞ୍ଚିଛନ୍ତି, ଦେଖିବାକୁ ମିଳିଛି ସମସ୍ତ କାଗଜପତ୍ର, ଦସ୍ତାବିଜ ଏବଂ ଲୋକଙ୍କର ଟଙ୍କା ସବୁ ନଷ୍ଟ ହୋଇଯାଇଛି। ଖାଲି କେବଳ ସେତିକି ନୁହଁ, ଯୋଉ ମେସିନାରୀ ଗୁଡିକ ରହିଛି, ଯୋଉ ଯନ୍ତ୍ର ଗୁଡିକ ରହିଛି, କମ୍ପ୍ୟୁଟର ଗୁଡିକ ରହିଛି ଏବଂ ବିଭିନ୍ନ ଯୋଉ ରହିଛି ଡାକ ବିଭାଗରେ ଯୋଉ ବିଭିନ୍ନ ଅତ୍ୟାଧୁନିକ ମେସିନ ଗୁଡିକ ସମ୍ପୂର୍ଣ୍ଣ ଭାବେ ମଧ୍ୟ ସବୁଗୁଡିକ ସବୁ ନଷ୍ଟ ହୋଇଯାଇଛି। ଆଜି ଯେତେବେଳେ ପାଣି ଛାଡିଛି, ଡାକ କର୍ମଚାରୀ ମାନେ ସବୁ ମେସିନ ଗୁଡିକ ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡିକ ଆଣିକି ବାହାରେ ଶୁଖେଇଛନ୍ତି ଏବଂ ସେଗୁଡିକୁ ଶୁଖିଲା ପରେ ତାକୁ ପୁଣି ଘରକୁ ନେବେ, କାହିଁକି ନା ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ରହିଛି, ସମ୍ପୂର୍ଣ୍ଣ ଭାବେ ଯେହେତୁ ଓଦା ହେଇକି ଅଛି, ତାକୁ ଖୋଲିଲେ ସମ୍ପୂର୍ଣ୍ଣ ତଥ୍ୟ ଗୁଡିକ, ଯୋଉ ଡକ୍ୟୁମେଣ୍ଟ ଗୁଡିକ ଯାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ପ୍ରୟାସ ଚାଲିଛି ଯେ ଡାକ ବିଭାଗରେ ଯୋଉ ଲୋକମାନେ ମଧ୍ୟ ପଇସା ରଖିଥିଲେ ସେଗୁଡିକ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ବିଭିନ୍ନ ରେକର୍ଡ ଗୁଡିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଆଜି ସକାଳୁ ଏଭଳି ଉଦ୍ୟମ ଚାଲିଥିଲା। ଡାକ ବିଭାଗ ପକ୍ଷରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡିକ, କାଗଜପତ୍ର ଗୁଡିକୁ ଶୁଖେଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଯଦି କହିବା, ଡାକ ବିଭାଗ ଯୋଉ ଅଛି ଅଫିସ ରହିଛି, ଅଧିକାଂଶ ସାମଗ୍ରୀ, ଆସବାବ ପତ୍ର ହଉ, କାଗଜପତ୍ର ହଉ, ଆଲମିରା ହଉ, ଯୋଉ କମ୍ପ୍ୟୁଟର ଗୁଡିକ ହଉ, ସମ୍ପୂର୍ଣ୍ଣ ଭାବେ ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ପରବର୍ତ୍ତୀ ସମୟରେ କଣ ହବ ସେ ନେଇ ଆମେ ଯେତେବେଳେ ଉଚ୍ଚ ପଦାଧିକାରୀଙ୍କୁ ଭେଟିଥିଲୁ, ସେ କହିଥିଲେ ଯେ ଉପର ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ଉପରୁ ନିର୍ଦ୍ଦେଶ ଆସିଲା ପରେ ଆମେ ନେବୁ।
ଧନ୍ୟବାଦ ଆଶୁତୋଷ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ।